ଯୋଉଭଳି ଭାବରେ ଫାୟାର ଟିମ୍ର ସର୍ଚିଂ କ୍ୟାମେରା ଥିଲା ଏବଂ ସେମାନେ ଘଟଣାସ୍ଥଳରୁ ଆପଣ ଦେଖିବେ ଯୋଉଭଳି ଭାବରେ ଭିତରକୁ ମାନେ ପାଖାପାଖି 3 ଫୁଟ 4 ଫୁଟ ଭିତରକୁ ଫାୟାର ଟିମ୍ ଯାଇଥିଲା ଏବଂ ଯୋଉ ସର୍ଚିଂ କ୍ୟାମେରା ଥିଲା, କ୍ୟାମେରା ସ୍କ୍ରିନ୍ ମାଧ୍ୟମରେ ଯାହା ଆମେ କହୁଥିଲୁ ଧୀରେ ଧୀରେ ସମୟ ଅନୁସାରେ ଅତ୍ୟାଧୁନିକ ୟୁନିଟ୍ ୟୁଜ୍ ହଉଛି ଏବଂ ସେଇ ଅତ୍ୟାଧୁନିକ ୟୁନିଟ୍ ତାଙ୍କର କାମ କରୁଛନ୍ତି। ଆପଣ ଦେଖନ୍ତୁ, ଏହାରି ଭିତରେ ହିଁ ସର୍ଚିଂ କ୍ୟାମେରା ପହଞ୍ଚିଥିଲା ଏବଂ ତାପରେ ପରେ ତାକୁ ସ୍କ୍ରିନିଂରେ ଦେଖିଥିଲେ ସେମାନେ, ଯାହା ପୂର୍ବରୁ ଆପଣ ପ୍ରତିକ୍ରିୟା ମଧ୍ୟ ନଉଥିଲେ। କିନ୍ତୁ ବର୍ତ୍ତମାନ ତିନିଟି ଡିଜିଟାଲ ଆପଣ କହିପାରିବେ ଯୋଉଭଳି ଭାବରେ ମେସିନ ଗୁଡାକ ଲାଗିଛି, ତିନିଟି ଜେସିବି ମେସିନ ଲାଗିଛି ଏବଂ ପୁରା ଆପଣ ଯଦି ଚିତ୍ର କହିବେ, ବର୍ତ୍ତମାନ ଯୋଉ କାନ୍ଥ ରହୁଛି ସେଇ କାନ୍ଥ ତଳକୁ ଯୋଉଭଳି ଭାବରେ ତାକୁ ଭଙ୍ଗାଯିବ ଏବଂ ତା ତଳର ଯୋଉ ଚିତ୍ର ଆସିବ, ଆପଣ ଦେଖନ୍ତୁ ଏକ୍ସକ୍ଲୁସିଭ ଆମେ କହିବା ଏଇ ଯୋଉ ଚିତ୍ର ବର୍ତ୍ତମାନ ଏଇ ଘଟଣାସ୍ଥଳରୁ ତାକୁ କିଛି ଘୁଞ୍ଚେଇ ଦିଆଯାଉଛି, କାରଣ ତା ଯେହେତୁ କିଛି ସମୟ ପୂର୍ବରୁ ଫାୟାର ଟିମ୍ ସର୍ଚିଂ କ୍ୟାମେରା ମାଧ୍ୟମରେ ଦେଖିଥିଲେ ଏବଂ ହୁଏତ ତାଙ୍କୁ ସେଇଭଳି କିଛି ସମ୍ଭାବନା ମିଳିଛି ଏବଂ ସେଇଭଳି କିଛି ଚିତ୍ର ଦେଖିବାକୁ ମିଳିଛି, ଯାହା ଫଳରେ ଏଇ ଯୋଉ ଚିତ୍ରକୁ ମୁଁ କହିବି ମନୋଜ, ଆପଣ ଦେଖନ୍ତୁ ଏଇଠୁ ଦେଖିବାକୁ ଚାହିଁବେ ଏଇ ଯୋଉ ଚିତ୍ର ରହୁଛି, ଏଇ ଯୋଉ ଗାତ ଭିତରେ ହୁଏତ ପାଖାପାଖି 2ରୁ 3 ଫୁଟ ବ୍ୟବଧାନ ଭିତରେ ଯୋଉ ଗାତ ରହୁଛି, ଆରି ଭିତରୁ ଜୀବନ ସନ୍ଧାନ କରୁଛନ୍ତି ବର୍ତ୍ତମାନ ଓଡ୍ରାଫ ଟିମ୍ ଏବଂ ତିନି ତିନୋଟି ଅଗ୍ନିଶମ ଟିମ୍। କାରଣ ସେଇ ସେମ୍ ଚିତ୍ର ମୁଁ ଆପଣଙ୍କୁ କହିବି, ଯୋଉ ଭାବରେ ଇଏ ଯୋଉ ଚିତ୍ର ଦେଖିବେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଚ୍ୟାଲେଞ୍ଜ ଆମେ କହିବା କୋରାପୁଟ ପୋଲିସ ପାଇଁ ଏବଂ ଫାୟାର ଟିମ୍ ପାଇଁ। କିଛି ପ୍ରତିକ୍ରିୟା ପୂର୍ବରୁ ଆପଣ ଦେଖୁଥିଲେ ଫାୟାର ଅଫିସର ସୁରେଶ ବାରିକ ଯୋଉଭଳି ଭାବରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦଉଥିଲେ, କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚେଷ୍ଟା କରିବା।
ସେ ଭିତରେ ଆକ୍ଚୁଆଲି ଘଟଣା ଭିତରେ କିଏ କିଏ ରହି ଆଉ ଯୋଉ ରହିଥିବାର ଯୋଉ ସୂଚନା, ସେ ସମ୍ପୂର୍ଣ୍ଣ ଭାବେ କିଏ ନାହାନ୍ତି।
ସାର୍, ବର୍ତ୍ତମାନ
ଚାରି ଜଣ ରହିଯାଇଛନ୍ତି କହିକି, କିନ୍ତୁ ବର୍ତ୍ତମାନ ଆମେ ଜଣକୁ ଉଦ୍ଧାର କରିଛୁ ଏବଂ ଆଉ କେହି ଭିତରେ ଥିବା ଆମକୁ ସନ୍ଧାନ ମିଳିନାହିଁ।
ସାର୍, ଯୋଉ ସର୍ଚିଂ କ୍ୟାମେରା ଲାଗିଥିଲା ସାର୍, ସର୍ଚିଂ କ୍ୟାମେରାରେ ଆପଣ କଣ ଅନୁସନ୍ଧାନ କଲେ?
ସେ ଯୋଉ କ୍ୟାମେରା ଟିମ୍ ଯାଇ କ୍ୟାମେରା ଯାଇଥିଲେ, ସେ
ସେ କ୍ୟାମେରାରେ ମଧ୍ୟ ଆମେ କୌଣସି ଆଉ ବ୍ୟକ୍ତି ଭିତରେ ଥିବାର ଆମେ ସନ୍ଧାନ ପାଇଲୁ ନାହିଁ। ତେଣୁ ବର୍ତ୍ତମାନ ଆମେ ତାକୁ ଆମ ଡେବ୍ରିଜକୁ ହଟେଇକି ଆଉ ଥରେ ଆମେ ସମ୍ପୂର୍ଣ୍ଣ ଭାବେ ମାନେ ପୁରା ସବୁ ଇଏ ହଟାଇଲା ପରେ ଆମେ କନଫର୍ମ ହେବୁ।
ସାର୍, କିଛି ସମ୍ଭାବନା ରହୁଛି?
ଦେଖନ୍ତୁ ସୋନାଲିନୀ, ଆମେ ସବୁଠୁ ବଡ
କାନ୍ଥ ତଳେ କିଛି ଜୀବନର ସମ୍ଭାବନା ରହୁଛି?
ଆମେ ସବୁ ପ୍ରକାର ଚେଷ୍ଟା କଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଆଉ କୌଣସି ସମ୍ଭାବନା ଆମେ ପାଇପାରୁନୁ ଯେ କୌଣସି ଜୀବିତ ବ୍ୟକ୍ତି ଭିତରେ ଥିବାର ଆମେ ସମ୍ଭାବନା ପାଇନାହୁଁ।
ଅପଡେଟ୍ ହଉଛି ଯେ
ତେଣୁ ଆମେ ବର୍ତ୍ତମାନ ସବୁକୁ ହଟାଇବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଧୀରେ ଧୀରେ ପ୍ଲାନ୍ ଚେଞ୍ଜ ହେଇଛି। ପ୍ଲାନ୍ ବି ଯେତେବେଳେ ଆପଣ କହିବେ, ପ୍ଲାନ୍ ଏ କୁ ଧରିକିନା ଫାୟାର ଟିମ୍ ଯେତେବେଳେ କାମ କରୁଥିଲେ, ବର୍ତ୍ତମାନ ଯଦି କୁହାଯିବ ପ୍ଲାନ୍ ବି ଚେଞ୍ଜ କରାଯାଉଛି, କାରଣ ଆପଣ ଦେଖିବେ ପ୍ଲାନ୍ ଏ ରେ ଯେତେବେଳେ ଏମାନେ ସଫଳ ହେଇନାହାନ୍ତି କିମ୍ବା ଯୋଉ ସର୍ଚିଂ କ୍ୟାମେରା ଲାଗି ରହିଥିଲା ତାପରେ କିଛି ସମ୍ଭାବନା ପାଇନାହାନ୍ତି, ବର୍ତ୍ତମାନ ପ୍ଲାନ୍ ବି କୁ ଆପ୍ଲାଏ କରିଛନ୍ତି ଏବଂ ପୁରା ଯୋଉ ଆପଣ ଦେଖିବେ ସେ କାନ୍ଥ ତଳକୁ ମଧ୍ୟ ପୁରା ଯିବ। ରହୁଛି ଟିମ୍ କେମିତି କଣ ରହୁଛି ସାର୍? ଟିକେ ସାର୍, ଇଏ କେମିତି କଣ କରାଯାଉଛି ସାର୍?
ଫାୟାର ଟିମ୍ और ରେସ୍କ୍ୟୁ ଓଡ୍ରାଫ ଟିମ୍ ସବୁ ରେସ୍କ୍ୟୁ ଚାଲିଛି ଏବେ।
କଣ କରାଯାଉଛି ସାର୍?
ଆମର ଫାୟାର ଟିମ୍ और ରେସ୍କ୍ୟୁ ଓଡ୍ରାଫ ଟିମ୍ ସବୁ ରେସ୍କ୍ୟୁ ଚାଲିଛି ଏବେ। ରେସ୍କ୍ୟୁ ସରିଲା ପରେ
ସାର୍, ଫାର୍ଷ୍ଟ ଟାଇମରୁ ଆପଣ ଅଛନ୍ତି ସାର୍, ତ ସେମିତି କିଛି ମାନେ ପୁରା ଟିମ୍ ଯେମିତି କୋଅପରେଟ୍ କରୁଛନ୍ତି, ପବ୍ଲିକ କୋଅପରେଟ୍ କରୁଛନ୍ତି, ଆମେ କଣ ହୋପ୍ କଣ ରଖିବା ସାର୍?
ଆମେ ହୋପଫୁଲ ଅଛି, ଆମେ ସବୁ ମାନେ କୋଅପରେଟ୍ କରୁଛନ୍ତି, ଏଇଟା ଭଲ ରେଜଲ୍ଟ ପାଇଁ ଆମେ ଆଶା କରୁଛୁ।
ବର୍ତ୍ତମାନ ଆମେ ଏସପିଙ୍କ ସହିତ ବି ଆଲୋଚନା ସାର୍, ସେ ଭିତରେ କିଏ ଲୋକ ନାହାନ୍ତି?
ନିଶ୍ଚିତ ଭାବରେ ଆପଣ କହିବେ, ମୁଁ ଯେମିତି ଆପଣଙ୍କୁ କହୁଥିଲି ସମ୍ଭାବନା ମଧ୍ୟ ରହିଛି ଯେ କାଳେ ଏଇ ଭଙ୍ଗା କାନ୍ଥ ତଳେ କିଛି ଜୀବନ ରହୁଛି କି, ତାକୁ ଖୋଜାଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ଲାନ୍ ଏ ରେ ଡଗ୍ ସ୍କ୍ୱାଡ ମଧ୍ୟ ରହିଥିଲା, ଯୋଉଟାକି ତାପରେ ଦୁଇଟି ଜୀବନକୁ ଖୋଜା ଯାଇଥିଲା ଏବଂ ଗୋଟିଏ ମୃତ୍ୟୁ ଥିବାର କୁହାଯାଉଛି। ଯିଏ ରହୁଛନ୍ତି ଅଧିକାରୀ, ଯିଏ ଦୋକାନ ମାଲିକ ରହୁଛନ୍ତି, କ୍ଷମା କରିବେ ମନୋଜ, ଦୋକାନର ଯୋଉ ମାଲିକ ରହୁଛନ୍ତି ତାଙ୍କର ମୃତ୍ୟୁ ହୋଇଛି, ପି ଲୋକନାଥ ପାତ୍ର। ଅନ୍ୟପଟେ ଆଉ ଜଣେ ଯୋଉ ଯିଏ ଅଛନ୍ତି SNN medical କଲେଜରେ ରହିଛନ୍ତି। ଆପଣ ଦେଖନ୍ତୁ ଏଇ ଭିଡ଼, ଗୋଟେ ପଟେ କହିବା ଏଇ ଭିଡ଼ ମଧ୍ୟ ପୋଲିସ ପାଇଁ ଉଦ୍ଧାର କାର୍ଯ୍ୟରେ ଟିକେ ଅସୁବିଧା ସୃଷ୍ଟି କରିପାରେ, ତ ସେଥିପାଇଁ ପୋଲିସ ପୁରା ମୁତୟନ ରହିଛନ୍ତି। ଏବଂ ଧୀରେ ଧୀରେ ଆପଣ ଦେଖନ୍ତୁ, ଯେତେବେଳେ କିଛି ଅଘଟଣ ଘଟେ ଏମାନେ ଲୋକଙ୍କ ଭିଡ଼ ଟିକେ କ୍ରାଉଡ କଣ୍ଟ୍ରୋଲ କରିବା ପୋଲିସ ପାଇଁ ଟିକେ ଗୋଟେ ଚ୍ୟାଲେଞ୍ଜ ରହିଥାଏ। ସେପଟେ ଉଦ୍ଧାରକାରୀ ଟିମ୍, ଏପଟେ ଯୋଉ କ୍ରାଉଡ କଣ୍ଟ୍ରୋଲ, ତ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଦେଖିବା ଆପଣ ଉତ୍ସାହ ରହିଛି ଯେ କାଳେ କିଛି ରହିଯାଇଛି କି, କାହାକୁ ଉଦ୍ଧାର କରିବେ, କେମିତି ଉଦ୍ଧାର କରିବେ।
ଓକେ ମଧୁସ୍ମିତା, ଇଏ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ତା ସହିତ ଯଦି ଆମେ କହିବା ଇଏ କ୍ରାଉଡକୁ କିଭଳି ଭାବରେ ମେଣ୍ଟେନ୍ କରିବ ତାକୁ ନେଇ ମଧ୍ୟ ଏକ ପ୍ରକାର ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ମଧୁସ୍ମିତା, ଇଏ ଦୋକାନୀଙ୍କର ମଧ୍ୟ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତେବେ ମଧୁସ୍ମିତା, କିଛି ପ୍ରତିକ୍ରିୟା ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ଏ ଦୋକାନୀ କେବେଠୁ କରିଥିଲେ ଦୋକାନ?
ମନୋଜ, ଏବେ ଦେଖନ୍ତୁ ଆମେ ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ଯେତେବେଳେ ପୋଲିସ ଏବଂ ଯୋଉ ଉଦ୍ଧାରକାରୀ ଟିମ୍ ରହିଛନ୍ତି ତାଙ୍କୁ ସହଯୋଗ କରିବା, କାରଣ ଆପଣ ଦେଖିଲେ ଫାୟାର ଅଫିସର ଯିଏ ରହୁଛନ୍ତି ସୁରେଶ ବାରିକ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଅନ୍ୟପଟେ କୋରାପୁଟ ଏସପି ନିଜେ ପୁରା ଘଟଣାର ତତ୍ତ୍ୱାବଧାନ କରୁଛନ୍ତି, ତ ଏଇଠି ଆମେ ତାଙ୍କୁ ଟିକେ ଡିଷ୍ଟର୍ବ କରିବାଟା ଗୋଟେ ସମ୍ଭବ ହଉନି। ତଥାପି ପୌର ପରିଷଦରେ ଯିଏ ରହୁଛନ୍ତି ଅଧିକାରୀ ତାଙ୍କଠୁ ମୁଁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି।
ଆପଣମାନଙ୍କର ଫାୟାର ଟିମ୍ ବି ଅଛି ଆଉ ଓଡ଼ିଶା ପୋଲିସ ମଧ୍ୟ ଅଛି ଯେହେତୁ, ତେଣୁକରି ସତର୍କତାର ସହିତ କିଛି ଲୋକ କାଳେ ରହିଯାଇଛନ୍ତି ବୋଲି କାର୍ଯ୍ୟଟି ଆମେ ବୋଲେ ସତର୍କତାର ସହିତ ଅବଲମ୍ବନ କରୁଛୁ।
ଦେଖନ୍ତୁ, ପାଖାପାଖି 3 ଘଣ୍ଟା ସମୟ ବିତିଗଲାଣି, ଆଉ କିଏ ଫସିଥିବା ଆକଳନ କରାଯାଉଛି, କଣ କହିବେ?
ସେଥିପାଇଁ ବୋଲି ଯୋଉ ଆମେ ଆକଳନ କରୁଛୁ ଯେ ଭିତରେ କିଛି ଯୋଉ ଲେବର କାମ କରୁଥିଲେ ସେମାନେ ଫସି ରହିଛନ୍ତି, ଆଉ କିଛି ଗ୍ରାହକ ଫସି ରହିଛନ୍ତି ବୋଲି ଆକଳନ କରୁଛୁ। ତେଣୁକରି ଯୋଉ କାର୍ଯ୍ୟଟି ସ୍ଲୋରେ କରାଯାଉଛି, ନିଶ୍ଚିତ ଭାବରେ ଆଉ କମ ସମୟ ମଧ୍ୟରେ ଆମେ ଭାବୁଛୁ ତାର ଯୋଉ କନକ୍ଲୁଜନ ନ୍ୟୁଜଟି ଆମେ ଆପଣଙ୍କୁ ଦେବୁ।
ସାର୍, ଆଉ ଗୋଟେ କଥା, ଆପଣ ପୌର ପରିଷଦ ଅଧ୍ୟକ୍ଷ ଅଛନ୍ତି, ବର୍ତ୍ତମାନ ପ୍ରଶାସନ ସହିତ କଣ ଆଲୋଚନା କରି ଅଲଗା ବିଲ୍ଡିଂ ଯେମିତି ବିପଦ ସଂକୁଳ ଅବସ୍ଥାରେ ଅଛି।
ସାର୍, ଗୋଟେ କାରଣ ଇଏ ଯୋଉ ବିପଦ
ଦେଖନ୍ତୁ, ବର୍ତ୍ତମାନ ଆମେ କୋରାପୁଟ ସ୍ଥିତ ଯେକୌଣସି ବି ବିଲ୍ଡିଂ, ଯୋଉ ଡିପାର୍ଟମେଣ୍ଟର ବିଲ୍ଡିଂ ଅଛି, ତାକୁ ଆମେ ଇନକ୍ୱାରି କରିବୁ ଏବଂ ନିଶ୍ଚିତ ଭାବରେ ଯୋଉ ବିଲ୍ଡିଂ ଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଅଛି, ତାକୁ ଆଗାମୀ ଦିନରେ କିଭଳି ଭାବରେ ଆମେ ତା ପ୍ରତି ଦାୟିତ୍ୱ ନେଇକିନା ତାକୁ କିଭଳି ଭାବରେ PWD ନ ଇଏ କରିପାରିବା, ସେଥିପାଇଁ ବୋଲି ଆମେ ତାକୁ ବୋଲେ ଯୋଉ କହିବେ ତାକୁ ଯୋଉ ସିକ୍ୟୁରିଟି ତାର ଇଏ ନାହିଁ, ତା ପାଇଁ ଆମେ ଧ୍ୟାନ ଦେବୁ।
ସାର୍, ଜଣେ ମୃତ ଜଣେ ହେଇଛନ୍ତି, ମୃତ ଜଣେ ହେଇଛନ୍ତି, ତାଙ୍କୁ କଣ ସମବେଦନା କଣ ଜଣାଉଛନ୍ତି?
ସାର୍, ଆପଣ କୋରାପୁଟ ବାସିନ୍ଦା, କେମିତି ଦେଖିଛନ୍ତି ଏ ବିଲ୍ଡିଂକୁ? କେମିତି ଦେଖିଛନ୍ତି ସାର୍? ବିଲ୍ଡିଂକୁ ପିଲାରୁ କେମିତି ଦେଖିଛନ୍ତି?
ଜଣେ ଯେ ମୃତ ହେଇଛି, ତାଙ୍କ ସମବେଦନା ଜଣାଉ ତାଙ୍କ ପାଇଁ କଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସେ ମେଡିକାଲରେ ଅଛି। କୌଣସି ପ୍ରକାର ଅଫିସିଆଲି ଆମକୁ ବର୍ତ୍ତମାନ ଖବର ଆସିନାହିଁ। ଯେହେତୁ ଆମେ 5 ଘଣ୍ଟା ଧରି ଏଇଠି ଠିଆ ହେଇଛୁ, ଚିକିତ୍ସାଧୀନ ଅଛନ୍ତି, ସିଆଡୁ ଅଫିସିଆଲି କୌଣସି ଆମକୁ କନଫର୍ମେସନ ଆସିନି। ଯଦି କୌଣସି ସେମିତି ବୋଲେ ଦୁର୍ଘଟଣା ଘଟିଥିବ, ନିଶ୍ଚିତ ଭାବରେ ଆମକୁ
ଆଉ ସାର୍, କେତେ ସମୟ ଲାଗିବ କହିପାରିବା?
ନିଶ୍ଚିତ ଭାବରେ ଆମେ ତ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର କରିବା ପାଇଁ। ଖୁବ୍ କମ ସମୟ ଭିତରେ ଆନୁମାନିକ ଆମେ କନକ୍ଲୁଜନକୁ ପହଞ୍ଚିବୁ।
ସାର୍, ଗୋଟେ ସେପଟେ ମନ୍ତ୍ରୀ କହିଛନ୍ତି ଯେ ଯୋଉଭଳି ଭାବରେ କିଛି ବିପଦ ସଂକୁଳ ଯୋଉ ବିଲ୍ଡିଂ ରହୁଛି, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଏଇ ସମସ୍ତ ଜିନିଷ ଉପରେ ନଜର ଦିଆଯିବ। ତ ବିଲ୍ଡିଂ କାହା ଅଧୀନରେ ରହିଛି ଆପଣଙ୍କର?
ନିଶ୍ଚିତ।
ବର୍ତ୍ତମାନ ଆପଣ ଦେଖିଛନ୍ତି ବିଲ୍ଡିଂକୁ ପିଲାରୁ, ତ ଏ ସବୁ
ଦେଖନ୍ତୁ, ଆମେ ପିଲାବେଳୁ ଦେଖିଛୁ, ଯେହେତୁ କୋରାପୁଟ ଗୋଟେ ପୁରୁଣା ବିଲ୍ଡିଂ ଏଇଟା, ଆଉ ଏଇଟା ହଉଛି କ୍ରିଟ୍ର ବିଲ୍ଡିଂ ଯେହେତୁ, ତେଣୁକରି ଆମେ ସମସ୍ତେ ବର୍ତ୍ତମାନ ଏଇ ଯୋଉ ରେସ୍କ୍ୟୁ କାର୍ଯ୍ୟ ସରିଲା ପରେ ପ୍ରଶାସନ ସହିତ ଆଲୋଚନା କରିକିନା କଣ ପଦକ୍ଷେପ ନେଇପାରିବ, ତାକୁ ଆମେ ନିଶ୍ଚିତ ଭାବରେ।
ପ୍ରାଥମିକତା କଣ ରହିଛି ସାର୍ ବର୍ତ୍ତମାନ?
ନିଶ୍ଚିତ ଭାବରେ ଯୋଉ ଯୋଉ ବିଲ୍ଡିଂ ବିପଦ ସଂକୁଳ ଅବସ୍ଥାରେ ଅଛି, ତାକୁ ଆମେ ପ୍ରିକସନ ନେଇକିନା ତା ପାଇଁ କଣ କାର୍ଯ୍ୟାନୁଷ୍ଠାନ ନେଇପାରିବୁ, ଆମେ ଡିସ୍କସନ କରି ଆପଣଙ୍କୁ ଜଣାଇବୁ।
ନିଶ୍ଚିତ ଭାବରେ ମନୋଜ, ଆପଣ ଏ ପ୍ରତିକ୍ରିୟା ମଧ୍ୟ ଶୁଣିଲେ ଯେ ଯୋଉଭଳି ଭାବରେ ଯୋଉ କୋରାପୁଟ ମ୍ୟୁନିସିପାଲିଟିର ଯୋଉ ଅଧିକାରୀ ରହିଛନ୍ତି, ସେ ସିଧାସଳଖ ଭାବରେ କହୁଛନ୍ତି ଯେ ପ୍ରାଥମିକତା ଦିଆଯିବ। ଯେ ଆପଣ ଦେଖନ୍ତୁ, ସବୁବେଳେ ଗୋଟେ ଘଟଣା ଘଟିଗଲା ପରେ ଆମେ ତା ଉପରେ ନଜର ରଖିବା। ମୁଁ ଆପଣଙ୍କୁ ସେଇ ଚିତ୍ର ମଧ୍ୟ କହିବି ଯେ ପୁରା ଟିମ୍, ଫାୟାର ଟିମ୍ କୁହନ୍ତୁ, ତିନି ତିନୋଟି ଫାୟାର ଟିମ୍, ଓଡ୍ରାଫ ଟିମ୍, ଏ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ଏବଂ ଯାହା କୁହାଯାଉଛି ହୁଏତ ମାଟି କାନ୍ଥ ତଳେ, ଏଇ କାନ୍ଥ ତଳେ କିଛି ଜୀବନ ରହିଯାଇଛି କି, ସେମାନେ ସର୍ଚ୍ଚ କ୍ୟାମେରା ମାଧ୍ୟମରେ ମଧ୍ୟ ସର୍ଚ୍ଚିଂ କରିଛନ୍ତି, କିଛି ସେମିତି ସଫଳତା ପାଇନାହାନ୍ତି। କିନ୍ତୁ ଆପଣ ମୁଁ ଗୋଟେ ଜିନିଷ କହିବି, ଶେଷ ଆଶା ପର୍ଯ୍ୟନ୍ତ ଏ ସବୁ ଜିନିଷ ଏବଂ ଶେଷ ଆଶା କାଳେ କିଛି ଜୀବନ ଉଦ୍ଧାର ହେଇଯିବ। ଲାଷ୍ଟ ମୋମେଣ୍ଟ ଅପରେସନ, ସବୁ ଅପରେସନ ଲାଷ୍ଟ ମୋମେଣ୍ଟ ଉପରେ ସମସ୍ତଙ୍କ ନଜର ଥାଏ, ହୁଏତ କିଛି ସଫଳତା ମିଳିଯିବ। କାରଣ ଦେଖିବେ ଚାରିଜଣ ମୂଲ୍ୟବାନ ଜୀବନ ଯୋଉ ଉଦ୍ଧାର ହେଇଯିବ, ତ ନିଶ୍ଚିତ ଗୋଟେ ବଡ ଧରଣର ଆମେ ଅଘଟଣ କହିପାରିବା। ଏବଂ ଅଫିସିଆଲି ମଧ୍ୟ ଆପଣଙ୍କୁ କହିବି ଯେ ଯିଏ ଦୋକାନଦାର
ଝଡୁଛି ପରା।
ନାଇଁ, ରୋଡ ଅଛି।
ଆଉ କିଛି ଜୀବନ ରହିଯାଇଛି କି, ଆର ଗୋଟେ ଅନୁସନ୍ଧାନ ଚାଲିଛି ମନୋଜ।
ଓକେ ମଧୁସ୍ମିତା, ଇଏ ଡଗ୍ ସ୍କ୍ୱାଡ୍ ଏବଂ ତା ସହିତ ଜେସିବି ମଧ୍ୟ ଇଏ ଉଦ୍ଧାର କାର୍ଯ୍ୟ ପାଇଁକା ମଧ୍ୟ ଜାରି ରହିଛନ୍ତି। ଯଦି ଆମେ କହିବା ଡଗ୍ ସ୍କ୍ୱାଡ୍ ଏବଂ ତା ସହିତ ଯେଉଁ କ୍ୟାମେରା ଲଗାଯାଇଥିଲା, ସିସିଟିଭିର ଯେଉଁ କ୍ୟାମେରା ଲାଗିଥିଲା, ସର୍ଚିଂ କ୍ୟାମେରା, ସେଇ କ୍ୟାମେରାରୁ କିଛି ସ୍ପଷ୍ଟ ହେଉଛି କି ଇଏ 2ରୁ 3 ଫୁଟ ଗାତ ଭିତରେ ଆଉ କିଏ ଫସି ରହିଛନ୍ତି କି ନାହାନ୍ତି?
ଯେତେବେଳେ ମାନେ ଆପ୍ଲାଏ କରିଥିଲେ ପ୍ଲାନ୍ ଏ ରେ, ଆମେ କହିପାରିବା ଦୁଇ ଦୁଇଟି ଜୀବନକୁ ସେମାନେ ଉଦ୍ଧାର କରିଛନ୍ତି। ଦୁର୍ଘଟଣା ବଶତଃ ଆମେ କହିପାରିବା ଜଣଙ୍କର ମୃତ୍ୟୁ ଘଟିବା ଖବର ଆସିଥାଉଛି, କିନ୍ତୁ ପ୍ଲାନ୍ ବି ବର୍ତ୍ତମାନ ଯେହେତୁ ସର୍ଚ୍ଚ କ୍ୟାମେରା ପରେ ଏମାନେ ତ ପ୍ଲାନ୍ ବି ରେ କିଛି ସେମିତି ସିଗ୍ନାଲ ପାଇଛନ୍ତି କି ନ ପାଇଛନ୍ତି, କିନ୍ତୁ ଯାହା କୁହାଯାଉଛି, କାରଣ ସର୍ଚ୍ଚ କ୍ୟାମେରାରେ ମୁଭମେଣ୍ଟ କଲା ପରେ, ସର୍ଚ୍ଚ କ୍ୟାମେରାରେ ସ୍କ୍ରିନିଂ କରି ଦେଖିବା ପରେ ଆପଣ ଦେଖିବେ ତାପରେ ଚିତ୍ର ଏଇ ଜିନିଷ। ତ ନିଶ୍ଚିତ ଭାବରେ ଆମେ କହିବା ଯେ ହୁଏତ କିଛି ପଜିଟିଭ ଆସିବ କିମ୍ବା ହୁଏତ କିଛି ଆ ଭିତରୁ ନେଗେଟିଭ ଆସିପାରେ। କିନ୍ତୁ ଯେହେତୁ ସନ୍ଧ୍ୟା ହେଇ ହେଇଯାଉଛି, ତିନି ତିନୋଟି ଫାୟାର ଟିମ୍ ଏବଂ ଗୋଟିଏ ଓଡ୍ରାଫ ଟିମ୍, ଏମାନଙ୍କ ପାଇଁ ଗୋଟେ ବଡ ଚିନ୍ତାଜନକ ବିଷୟ। ମୁଁ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ସାର୍, କଣ କହିବେ, ଏ ସବୁ ଜିନିଷ ଉପରେ ଆମେ କେମିତି ନଜର ରଖିବା, କଣ କହିବା?
ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି, ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି, ଯେଉଁଟା ଅତ୍ୟନ୍ତ ଦୁଃଖଦାୟକ। ଆଉ ଜଣେ ମେଡ଼ିକାଲରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଜଣେ ବ୍ୟବସାୟୀ, ମେଳାପି ବ୍ୟକ୍ତି, ଧର୍ମପରାୟଣ ବ୍ୟକ୍ତି, ସମସ୍ତଙ୍କ ସେଥିରେ ଆଦର ଥିଲା। ଏଭଳି ଏକ ଅଘଟଣ ଯାହା ଘଟିଛି, ଏଇ ବିଲ୍ଡିଂଟା କେଉଁ ପରିପ୍ରେକ୍ଷୀରେ ଅସୁରକ୍ଷିତ ଅବସ୍ଥାରେ କାହିଁକି ପ୍ରଶାସନ ତାକୁ ଅନୁମତି ଦେଇଥିଲା? ବସଷ୍ଟାଣ୍ଡ ଯେତେବେଳେ ଦୁଇ ମହଲା କୋଠା ଥିଲା, ବସଷ୍ଟାଣ୍ଡ ଯେତେବେଳେ ଭୁଶୁଡ଼ି ପଡ଼ୁଥିଲା, ତାକୁ ଭାଙ୍ଗି ଦିଆଗଲା। ଠିକ୍ ସେମିତି ଆଗେ ଯଦି ଅସୁରକ୍ଷିତ ଅବସ୍ଥାରେ ଥିଲା, ଆଉ ଶୁଣାଯାଉଛି ସେମାନେ ଭିତରୁ।
ନିହାତି ଭାବରେ ମଧୁସ୍ମିତା, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଯେଉଁଭଳି ଭାବରେ ଇଏ ଅଘଟଣ ଘଟିଯାଇଛି ଏବଂ ଘଟଣାରେ ବର୍ତ୍ତମାନ ସମୟରେ ଏଇ ଜଣକ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ମଧ୍ୟ ତାଙ୍କୁ ହସ୍ପିଟାଲ ପଠାଇ ଦିଆଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ।